ଗାଁ ମୁହାଁ ହେଉଛନ୍ତି ଜଙ୍ଗଲୀ ହାତୀ। ସୁବର୍ଣ୍ଣପୁର ବିନିକା ବ୍ଲକ କମିରା, ଭଣ୍ଡାର, ପାପି, ପତେଇପଲ୍ଲୀ ଆଦି ଗାଁରେ ବଢ଼ୁଛି ହାତୀପଲଙ୍କ ଉପଦ୍ରବ। ପନିପରିବା ଚାଷ ସହ ଗାଁ ଭିତରକୁ ଆସି ଧାନ ଚାଉଳ ନଷ୍ଟ କରୁଥିବା ଲୋକେ ଅଭିଯୋଗ କରିଛନ୍ତି। ସଞ୍ଜ ହୋଇଗଲେ ଘରୁ ବାହାରିବା ପାଇଁ ଭୟ କରୁଛନ୍ତି ଗାଁ ଲୋକେ। ଏପଟେ ବନ ବିଭାଗ କର୍ମଚାରୀ ହାତୀ ଘଉଡ଼ାଇବାରେ ବିଫଳ ହେଉଛନ୍ତି। ଧାର କରଜ କରି ବିଭିନ୍ନ ପନିପରିବା ଚାଷ କରିଥିଲେ ଚାଷୀ। ହେଲେ ଖଳାରେ ରଖିଥିବା ଧାନ ଚାଉଳ ନଷ୍ଟ କରିଦେଇଥିବାରୁ ଚିନ୍ତାରେ ପଡ଼ିଛି ଚାଷୀ।
ଆମେ ହାତୀ ଆସିବେ ଜାଣି ନାଇପାରି ଆଉ ଆସିକି ସକାଳେ ରାତି ସଡ଼ନରେ ଏଇଟା 200 ପ୍ୟାକେଟ୍ ଧାନ ଥିଲା ଆଉ ତୁନ ଧାନ ବି ଥିଲା। 5 ଏକର ଜମିର ସବୁ ପୁରା କ୍ଷତି କରିଛନ୍ତି ଆଜ୍ଞା। ଆମେ ବନ ବିଭାଗକେ ଦାବି କରୁଛୁ ଆଉ ସବୁ ପ୍ରଶାସନକେ ଦାବି କରୁଛୁ ଯେ ଆମେ ଆମର କ୍ଷତିପୂରଣ ହେଲେ ଆମେ ଆଜ୍ଞା ବଞ୍ଚିପାରମୁ, ନହେଲେ ତ ଆମେ ଆତ୍ମହତ୍ୟା କରିବା ଚାହିଁମୁ ଆଜ୍ଞା।
ଚଳିତ ବର୍ଷ ବିନିକା ଅଞ୍ଚଳରେ ଧାନ ଅମଳ ସମୟରେ ହାତୀ ଆସି ବ୍ୟାପକ କ୍ଷୟକ୍ଷତି କରିଥିଲେ। ଏବେ ପୁଣି 10ଟି ହାତୀ ଗାଁ ଭିତରକୁ ପଶି ଆସିଛନ୍ତି। ହାତୀ ଦ୍ୱାରା ହେଉଥିବା କ୍ଷୟକ୍ଷତିର କ୍ଷତିପୂରଣ ଦିଆଯାଉନଥିବା ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ହାତୀ ଆସି କ୍ଷୟକ୍ଷତି କରିଥିବା ସ୍ୱୀକାର କରିଛନ୍ତି ବନ ବିଭାଗ କର୍ମଚାରୀ। ହାତୀ ଘଉଡ଼ାଇବା ସହ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦେବାର ବ୍ୟବସ୍ଥା କରାଯିବ ବୋଲି ବିନିକା ଫରେଷ୍ଟର କହିଛନ୍ତି।
ଏମାନଙ୍କର ପ୍ରତି ସବୁବେଳେ ସଜାଗ ଅଛି ବନ ବିଭାଗ। ସବୁବେଳେ ନାଇଟ୍ ପେଟ୍ରୋଲିଂ ଚାଲିଛି ଆମର। ଡେ ଟାଇମ୍ରେ ଏବେ ବି ଆମର ଟ୍ରେକର୍ ମାନେ ଅଛନ୍, ଟ୍ରେକିଂ କରୁଛନ୍ ଆଉ ଏ ପ୍ରକାର ଫୁଲ୍ ଡ୍ୟୁଟି ପୁରା ଚାଲିଛେ, ସମ୍ପୂର୍ଣ୍ଣ ଭାବେ ଡ୍ୟୁଟି ଚାଲିଛେ। ସେ ତାକୁ ଆପ୍ଲାଏ କରବାର୍ ଲାଗି କହୁଛୁ। ଆପ୍ଲାଏ କଲେ ଆମେ ସର୍ଭେ କରିଦେମୁ, ଯେତେ କ୍ଷତିପୂରଣ ହେଇଛି କ୍ଷତିପୂରଣଟା ନିଶ୍ଚିତ ଭାବେ ମିଳିବା।
ଜିଲ୍ଲାର ଭାତହାଣ୍ଡି କୁହାଯାଉଥିବା ବିନିକା ଅଞ୍ଚଳରେ ହାତୀ ଉପଦ୍ରବ ବଢ଼ି ଚାଲିଥିବା ବେଳେ ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୋନପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।